ଅନଳେ ବର ପଦ ଅନଳେ ବର ପଦ। ନରସିଂହ ପଞ୍ଚଦେବ ନମସ୍ତୁତେ। ହେ ପଣ୍ଡା ଗଣନାଥ ଗୌରୀ ବେଟା, ଆଗେ ପୂଜା ପାଉ ଗଜ ମହନ୍ତା। ଏ ପଣ୍ଡେ ଗଣନାଥ ଗୌରୀ ବେଟା, ଆଗେ ପୂଜା ପାଉ ଗଜ ମହନ୍ତା। ଆରେ ଗଜ ବକ୍ରତୁଣ୍ଡ ହନ୍ତଲା ପେଟ, ହସ୍ତେ ଧରି ଗୁରୁ କାଳ ଫାସ। ଆବଡ଼ ପଟୁଆ ମୁଁ ସଚ। ହେ ବଡ଼ ପଟୁଆ ମୁଁ ସଚ ହଟରେ ଗିରି। ହେ ମାଇଲିଆ ତାରେ ନନ୍ଦଲାଲା। ହେ ଭଉଣୀ ଭଇ ବସିଲା। ହେ ମାଉସୀ କି ତୋର କୁକୁର ଦେଲା। ହେ ଭଇଟା ପାଞ୍ଚ ଘଇତା କଲା। ହେ ମାମୁଁ ପଡ଼ିଲ ଚାରୁ ମଲା। ହେ ମାମୁଁ ପଡ଼ିଲ ଚାରୁ ମଲା। ହେ ମାତଲ ଅମ୍ବିକା କେଶକୁ ଛାଡ଼ି ଘଇତା ତୋହର ବଳଦ ଚଢ଼ି। ହେ ମାତଲ ଅମ୍ବିକା କେଶକୁ ଛାଡ଼ି ଘଇତା ତୋହର ବଳଦ ଚଢ଼ି। ଚଣ୍ଡ ପ୍ରଚଣ୍ଡକୁ ସଙ୍ଗତେ ଯୋଡ଼ି ପକାଇଲୁ ଦିନେ ଛାତିରେ ବାଡ଼ି। ଭୋଳା ପଡ଼ିଲା ଯା ଭୋଳା ପଡ଼ିଲା। ହେ ଭୋଳା ପଡ଼ିଲା ଯା ଭୋଳା ପଡ଼ିଲା। ହେ ଭୋଳା ପଡ଼ିଲା ଚାଲିବା। ଆଜ୍ଞା।
ଯାଅ, ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ ଉଭୟ। ଉଭୟ ମଧ୍ୟ ସୌରୁଣୀମାନେ ମଧ୍ୟ ଭଲ ନୃତ୍ୟ ପରିବେଷଣ କରିଥିଲେ। ହଉ, ସମୟ ଅଭାବ। ପ୍ରଥମେ କହିବା ପକ୍ଷୀ କଥା ଟିକେ ପଚାରିବି ଉଭୟକୁ, ଗୋଟିଏ କଥା ଉଭୟକୁ ପଚାରିବି। କହିବେ ସୌରାମାନେ କହିବେ, ଭୂଷଣ୍ଡ କାକର ପିତା ନାମ କଣ? ଭୂଷଣ୍ଡ କାକର ପିତା ନାମ କଣ?
ଆଜ୍ଞା, ଜୟନ୍ତ, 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 ଜୟନ୍ତ।
ଜୟନ୍ତ କାକ। ଆଉ ତା ପୁତ୍ର ହେଲା ପ୍ରଚଣ୍ଡ କାକ। ଭୂଷଣ୍ଡର ପୁଅ ହେଲା ପ୍ରଚଣ୍ଡ କାକ, କିନ୍ତୁ ବାପା ହଉଛି ଜୟନ୍ତ କାକ।
ଜୟନ୍ତ କାକା।
ଠିକ।
ହଉ, ଭୂଷଣ୍ଡ କାକର ମା ନା କହିବେ ସରୁଣୀ ମାନେ? ହବନି? ହଉ, କହିବେନି।
ଜୟନ୍ତୀ ଆଜ୍ଞା।
ଜୟନ୍ତୀ, ମୁଁ ତ ଭାବୁଥିଲି ସେଇଆ। ହଉ, ସିଏ କହିଦେଲେ ଜୟନ୍ତ, ଜୟନ୍ତୀ କହିଲେ। ଗୋଟେ ଭାବିଲା ଅନ୍ୟ କହିଦେଇଥାନ୍ତା ନା, ତେବେ ନ କହିଥିଲେ ମୁଁ ତାଙ୍କୁ ପଚାରିଥାନ୍ତି। ଯଦି ଭୂଷଣ୍ଡ କାକର କଥା ଜୟନ୍ତ, ତାଙ୍କ ମା ନା ପୁଣି ପଚାରିଥାନ୍ତି ଯେ ଶବରମାନଙ୍କୁ ପୁଣି ତାଙ୍କ ମା ନା ପଚାରିଥାନ୍ତି। ଯଦି ବାପା ନା ଜୟନ୍ତ ସିଏ କହିଲେ ସିଏ ଠିକ, ମୁଁ ତାଙ୍କ ମା ନା ପଚାରିଥିଲେ ପୁଣି ଜଣା ପଡ଼ିଥାନ୍ତା। ହଉ, ଧନ୍ୟବାଦ। ଏବେ ଆପଣମାନେ ମଞ୍ଚରୁ ବିଦାୟ ନେବେ।